ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହାକି ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯାଜପୁରର କାହାଣୀ, ରାଜନୀତିର ଖେଳ ଏବଂ ତାହା ପୁଣି ଖେଳ ପଡ଼ିଆରେ। ଅନେକ ଗୁଡ଼ିଏ ଦୃଶ୍ୟ, ଅନେକ ଗୁଡ଼ିଏ ଭିଜୁଆଲ ଆମକୁ ରାଜନୀତିର ଅନେକ ଅଙ୍କ ଶିଖାଏ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଖେଳ ପଡ଼ିଆରେ ରାଜନୀତିର ଖେଳ। ଏବେ ବିଜୁ ଜନତା ଦଳର ନେତାମାନେ ସାମାନ୍ୟ ଭାବରେ ମାନସିକ ଭାଗରେ ବୋଧହୁଏ ଭାଗ ଭାଗ ହୋଇଯାଇଛନ୍ତି। ସେଇଥିପାଇଁ ଗୋଟିଏ ଜିଲ୍ଲାରେ ଅନ୍ୟ ଜିଲ୍ଲାର ସାଙ୍ଗସାଥି ଅଛନ୍ତି, କିନ୍ତୁ ସେଇ ଜିଲ୍ଲାର ନେତା ନାହାନ୍ତି। ତେବେ ଏଇ କଥା ଏବଂ ଏଇ ଦୃଶ୍ୟ ରାଜନୈତିକ ପ୍ରତିପଟ୍ଟକୁ ବୁଝୁଥିବା, ଯାଜପୁର ରାଜନୀତିକୁ ବୁଝୁଥିବା ଏବଂ ରାଜ୍ୟ ରାଜନୀତି ଉପରେ ସାମାନ୍ୟ ଭାବରେ ତଥ୍ୟ ରଖିଥିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଛି ନିଶ୍ଚୟ। ଆପଣ ଟିଭି ସ୍କ୍ରିନରେ ଯେଉଁ ଫଟୋ ଏବଂ ଦୁଇ ଜଣ ବ୍ୟକ୍ତିଙ୍କର ଫଟୋ ଦେଖୁଛନ୍ତି, ତାର କାହାଣୀ ମୁଁ ପରବର୍ତ୍ତୀ ଭିଜୁଆଲରେ ଦେଖାଇବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତିନିଟି ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବିଜୁ ଜନତା ଦଳର ଗଡ଼ ଥିଲା ଯାଜପୁର, ଯେଉଁ ଯାଜପୁର ଗଡ଼କୁ ହିମାଂଶୁ ସାହୁ ଭାଙ୍ଗିବା ପାଇଁ ବିଭିନ୍ନ ପ୍ରକାରରେ ରଣନୀତି କରୁଛନ୍ତି ବୋଲି କୁହାଯାଉଛି। ଏହି ସମୟରେ ହିମାଂଶୁ ସାହୁଙ୍କୁ ଧରି ମନମୋହନ ସାମଲ ମଧ୍ୟ ଯାଜପୁର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯାଜପୁରରେ ନିଜର ସବୁ ପ୍ରକାରର ଶକ୍ତି ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ପୂର୍ବତନ ସଂଗଠନ ସମ୍ପାଦକ, ଯାଜପୁରର ବିଧାୟକ, ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ। କିନ୍ତୁ ଏହାରି ମଧ୍ୟରେ ଯାଜପୁରରେ ଏକ ଭଲିବଲ ଖେଳ ହେଇଛି। ସେଇ ଖେଳରେ ଯେଉଁ ନେତାମାନେ ଯୋଗ ଦେଇଛନ୍ତି, ସେଇ ନେତାମାନଙ୍କର ଯୋଗଦାନ ରାଜ୍ୟ ରାଜନୀତିରେ ଅନେକ କଥାକୁ ଆଲୋଚନାର ପରିସରକୁ ଆଣିଛି। ଯାଜପୁରରେ ଖେଳ ପଡ଼ିଆରେ ଖେଳ ହେଉଛି, କିନ୍ତୁ ଏଇ ଖେଳ ପଡ଼ିଆରେ ଅତିଥି ଅଛନ୍ତି ପ୍ରଣବ ବଳବନ୍ତ ରାୟ, ଯିଏକି ଯାଜପୁର ଜିଲ୍ଲାର ଜଣେ ନେତା। ଠିକ ଅଛି, ତାପରେ ଆଉ କିଛି ନେତାଙ୍କର ମୁହଁ ଆମେ ଦେଖିଲୁ। ସେଇ ସ୍ଥାନରେ ରୁଦ୍ର ମହାରଥୀ ରହିଛନ୍ତି, ଅଂଶୁମାନ ମହାନ୍ତି ରହିଛନ୍ତି, ସେଇ ସ୍ଥାନରେ ଚନ୍ଦ୍ରସାରଥୀ ବେହେରା ରହିଛନ୍ତି। ଏବଂ ଏଇ ନେତାମାନଙ୍କୁ ଆମେ ଯେତେବେଳେ ଟିଭି ସ୍କ୍ରିନରେ ଦେଖିଲୁ, ଆମକୁ ଚନ୍ଦକାର ସେହି ମେଳି ମନେ ପଡ଼ିଗଲା। ଦେବାଶିଷ ସାମନ୍ତରାୟଙ୍କ ସହିତ ଝୁମୁକାର ମେଳି କୁହନ୍ତୁ, ଭଦ୍ରକର ଭୋଜି କୁହନ୍ତୁ, କିମ୍ବା ଦେବାଶିଷ ସାମନ୍ତରାୟଙ୍କ ଘରେ ହୋଇଥିବା ବୈଠକ କୁହନ୍ତୁ, କିମ୍ବା ଚନ୍ଦକା ପାଖରେ ହୋଇଥିବା ହାରିଥିବା ନେତାଙ୍କର ମେଳି କୁହନ୍ତୁ, ଏଇ ମେଳି ଏବଂ ଏଇ ଫଟୋ ମଧ୍ୟରେ ଅନେକ ଗୁଡ଼ିଏ କନେକ୍ସନ ରହିଛି। ସେଠି ମଧ୍ୟ ନଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ଡ୍ୟାନି ଘଡ଼େଇ, ଏଠି ମଧ୍ୟ ନାହାନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଡ୍ୟାନି ଘଡ଼େଇ। ଏହାରି ମଧ୍ୟରେ ଦାଲ ମେ କୁଛ କାଲା ହେ ଏ ପ୍ରକାରର କଥା ଚିନ୍ତା କରୁଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ରାଜନୀତିରେ ବଡ଼ ବଡ଼ ନେତା ନିଜର ସଂକେତ ଦ୍ୱାରା, ନିଜର ଭିଜୁଆଲ ଦ୍ୱାରା ରାଜ୍ୟ ରାଜନୀତିକୁ ପ୍ରଭାବିତ କରନ୍ତି। ରାଜନୀତିର ଏହି ଖେଳ ପଡ଼ିଆରେ ଯେତେବେଳେ ଜିତୁ ବଳବନ୍ତ ରାୟଙ୍କ ସହିତ ବିଜୁ ଜନତା ଦଳର ଅନେକ ଯୁବ ନେତା ଗୋଟିଏ ମଞ୍ଚରେ ବସିଛନ୍ତି, ସେହି ମଞ୍ଚରେ ସିଧାସଳଖ ଭାବରେ ପ୍ରଣବ ପ୍ରକାଶ ଦାସ ଏବଂ ଡେନି ଘଡ଼େଇ ନାହାନ୍ତି ଏବଂ ତାହା ପୁଣି ଯାଜପୁରରେ ଚାଲିଛି, ତାହା ମାନସିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। କିଛି ଦିନ ତଳ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ କୋରେଇ ମାଟିରୁ ପ୍ରଣବ ପ୍ରକାଶ ଦାସ କହିଥିଲେ ଏଇ ଜାଗାରେ ଯେଉଁମାନଙ୍କୁ ସୁଯୋଗ ଦିଆଯାଇଛି ସେଇ ଜାଗାରୁ ଲୋକମାନେ ଠକି ଦେଇ ଯାଇଛନ୍ତି। 15-16 ବର୍ଷ ଏହି ଶବ୍ଦ ବ୍ୟବହାର କରି ମଝିରେ ସେ ଡେନି ଘଡ଼େଇକୁ ମଧ୍ୟ ପୂରେଇଥିଲେ, କାରଣ ଡ୍ୟାନି ଘଡ଼େଇ ମଧ୍ୟ କୋରେଇରୁ ଗୋଟିଏ ଥର ବିଧାୟକ ରହିସାରିଛନ୍ତି। ଏହି ସମୟରେ ଡ୍ୟାନି ଘଡ଼େଇ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଛୋଟିଆ କଥା କଟାକଟି ଗଣମାଧ୍ୟମରେ ହୋଇଥିଲା ବୋଲି ଆଲୋଚନା କରାଯାଉଥିଲା। ଯାଜପୁର ରାଜନୀତିରେ ଅନେକ ଖେଳ ଚାଲିଛି, ତା ସହିତ ବିଜୁ ଜନତା ଦଳର ଅନେକ ନେତା ମାନସିକ ଭାବରେ ଅନେକ କିଛି କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭିଜୁଆଲ ମାଧ୍ୟମରେ, ପ୍ରତିକ୍ରିୟା ମାଧ୍ୟମରେ, ଗଣମାଧ୍ୟମରେ ରହି ଅନେକ ଗୁଡ଼ିଏ କଥା କହି ସେମାନେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବା ସହିତ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କୁ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ଲିକୁ ସାହୁଙ୍କ ରଣନୀତି, ଆଉ ଗୋଟିଏ ପଟେ ବିଜୁ ଜନତା ଦଳ ଏକ ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଭବିଷ୍ୟତରେ ଯାଜପୁର ରାଜନୀତି କେଉଁ ଆଡ଼କୁ ଗତି କରିବ ତାହା ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ସମୟ ହେଉଛି ଛୋଟିଆ ବ୍ରେକ୍ର।